ପୁରା ସିଲ୍ ପ୍ୟାକ୍ କରିକି ପୁରା ଦେଇଛନ୍ତି, ଦେଖିପାରୁଥିବେ, ପୁରା ସିଲ୍ ପ୍ୟାକ୍ ହେଲା, ପୁରା ସିଲ୍ ପ୍ୟାକ୍, ଟିକେ ବି ରାସ୍ତା ନାହିଁ। ଆଉ ତାକୁ ତାହେଲେ ଅଠାରେ ଲାଗିଯିବ। ଆଉ ସତ କଥା କହୁଛି ଆଜ୍ଞା, ମୂଷାକୁ ଆମେ ମାରୁନୁ, ଲଗେଇକି ଯା ଛାଡ଼ି ଦେଉଛୁ। ଲୋକଙ୍କ ଭଳିଆ ନୁହେଁ ପିଟିକି ମାରିଦେବା ଭାଇ। ହେଲା, ପୁରା ଅଠା ଦେଖନ୍ତୁ ଆରି ଦେହରେ। ସୋ ଫାଇନାଲି ସାଙ୍ଗମାନେ, ଖିଆ ଦିଆ ସରିଲା ଆଉ ଛୁଆ ତାର ଖାଉଛି। ଆଉ ଏବେ ଯିବୁ ଆମେ ରୁମ୍। ଆଉ ସତ କଥା ଆଜ୍ଞା, ରୁମ୍ରେ ଆମ ତିନି ଜଣ ବିନା ଆଉ କେହି ତ ଜଣେ ରହୁଛି, ଆଉ ସେଇଟା ତ ଆମେ ଜାଣିନୁ, କାହିଁକିନା ଲାଗୁଛି ମାନେ ଭୂତ ଆସିଲେ ଯେ ବାତିଆ ଫିଲ୍ ହୁଏ, ଡିଟୋ ସେଇ ବାତିଆ ଆଜ୍ଞା, ହେଲା କି? ତ ଆଜି ଯିବା, ଦେଖିବା କେମିତି କ'ଣ ସବୁ। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା କ'ଣ ଦେଖିପାରୁଛନ୍ତି? ଇଏ ହେଉଛି ଆଜ୍ଞା ମୂଷା ଜନ୍ତା। ଏଇଟା ବି ଗୋଟେ ମୂଷା ଜନ୍ତା। ମୂଷା ଜନ୍ତା କହିଲେ ଆମର ସେପଟେ ଦେଖିଥିବେ ଆପଣମାନେ। ଆଉ ଇଏ ହେଉଛି ରେଡ୍ ବ୍ଲୁ ପ୍ୟାଡ୍ ତାକୁ କୁହନ୍ତି। ଆମ ଦୋକାନରେ ଦେଖିପାରୁଥିବେ, ଆମ ଦୋକାନରେ ଯଦି ହେଉଛି ମାନେ ଫଳ ପ୍ରବଳ ନା, ଦେଖିପାରୁଥିବେ ଆପଣ। ଗୋଟେ ମିନିଟ୍, ଫଳ ଦେଖିପାରୁଥିବେ, ପୁରା ପ୍ରବଳ ଫଳ। ଆଉ ମୂଷା ଆଜ୍ଞା, ଗଲା ଥର ଭିଡ଼ିଓରେ ବି ଆପଣଙ୍କୁ ଦେଖେଇଥିଲି, ମୂଷା ଆଜ୍ଞା ପ୍ରବଳ କ୍ଷତି କରିଦେଉଛି। ଯୋଉଠୁ ମାନେ ଜନ୍ତା ତ ପାଉନୁ, ଏଇଟା ବସେଇ ଦେଇକି ଯାଉଛୁ। ଆଉ ଆସିଲେ ଅଠାରେ ଯଦି ଭାଗ୍ୟରେ ଯଦି ମୂଷା ଥିବ, ତାହେଲେ ଅଠାରେ ଲାଗିଯିବ। ଆଉ ସତ କଥା କହୁଛି ଆଜ୍ଞା, ମୂଷାକୁ ଆମେ ମାରୁନୁ, ଲଗେଇକି ଯା ଛାଡ଼ି ଦେଉଛୁ। ଲୋକଙ୍କ ଭଳିଆ ନୁହେଁ ପିଟିକି ମାରିଦେବା ଭାଇ। ହେଲା ଭାଇ, ହିନ୍ଦୁ ଲୋକ ଆମେ, ମୂଷାଙ୍କୁ ମାରୁନୁ। ହେଲା, ମୂଷା ଲାଗୁଛନ୍ତି ଅବଶ୍ୟ ମୁଁ ମାନୁଛି, କିନ୍ତୁ ଛାଡ଼ି ଦେଉଛୁ ମୂଷାଙ୍କୁ। ହେଲା କି? ତ ଚାଲନ୍ତୁ, ଆ ପ୍ରୋସେସ୍ ବି ଆପଣଙ୍କୁ ଦେଖେଇ ଦେଉଛି କେମିତି ବସାନ୍ତି। ତାପରେ ଯିବା ଭୂତ ଧରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛି ମୋ ହାତର ଅଛି। ଆଉ ଆଗକୁ କେମିତି ଏସବୁ ସେଟ୍ କରନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏଟା ଗୋଟେ କଭର ଭିତରେ ଅଛି, ହେଲା, ମାନେ ଗୋଟେ ଜରି ଭିତରେ, ମାନେ ଭିତରେ ସବୁ ଅଠା ଅଛି ନା, ହେଲା କି? ଜରି ପୁରା ଅଠାଟା ଅଛି ନା, ଯଦି ମାନେ ପ୍ୟାକିଂ ଦେବା ଯଦି ହାବା ଯିବ ନା ଭିତରକୁ, ଅଠା ଶୁଖିଯିବ। ତ ସେଇଥିପାଇଁ ପୁରା ସିଲ୍ ପ୍ୟାକ୍ କରିକି ପୁରା ଦେଇଛନ୍ତି, ଦେଖିପାରୁଥିବେ, ପୁରା ସିଲ୍ ପ୍ୟାକ୍ ହେଲା, ପୁରା ସିଲ୍ ପ୍ୟାକ୍, ଟିକେ ବି ରାସ୍ତା ନାହିଁ। ଆଉ ତାକୁ କ'ଣ କରିବା, ମାନେ କାମୁଡ଼ି ଖୋଲୁଛି, ମୋ ମୁହଁର ସବୁ ଅଠା ଲାଗିଯାଇଥିବ। ଦେଖନ୍ତୁ, ତାକୁ ଏମିତି ଖୋଲିଦେବେ। ଖୋଲି ଦେଇ ସାରିଲା ପରେ ଏ ଦେଖନ୍ତୁ, ଭଲ ପୁରା ବହି ଭଳିଆ। ଏଟା ପକେଟରୁ ଥାଉ, ଗଲାବେଳେ ବାହାର ରଖିବା। ଦେଖିପାରୁଥିବେ, ପୁରା ବହି ଭଳିଆ ଆଜ୍ଞା। ଟିକେ ଆଉ ଦେଖିବି, ଏଇ ଦେଖିଦେବେ, ପୁରା ଅଠା ଦେଖନ୍ତୁ ଆରି ଦେହରେ। ମାନେ ମୂଷା ଯେଉଁ ଆସିଥିବ ଖାଇତେ, କିଛି ଫଳ ତମେ ଯଦି ଖାଇତେ ଆସିଥିବ, ଜନ୍ତା ହେଲେ କ'ଣ ଭିତରେ ପଶିଗଲେ ସେ ଭିତରେ ଇଏ ଲକ୍ ହେଇକି ରହିଯିବ। ଆରି ଦେହରେ ମାନେ ଅଠାରେ ମାନେ ଇଏ ହେଇକି ରହିଯିବ, ଲାଗି ଏମିତି ଷ୍ଟାଇଲରେ ରହିବ ଯେ ଆଉ ଯାଇପାରିବନି। ଠିକ। ଆଉ ମୂଷା ଆଜ୍ଞା ଦେଖିପାରୁଥିବେ ରାସ୍ତା ଦେଖ, ମୂଷା ରାସ୍ତା ଟିକେ ଦେଖ। ଏଇ ହେଉଛି ଆଜ୍ଞା ସେ ରାସ୍ତା, ଏଇ ଗୋଟେ ମୂଷା ଆସୁଛି, ହେଲା। ଆଉ ତାକୁ ଆମେ ବସେଇବା ଆଜ୍ଞା ଏଇଠି। ସେଟା ହେଲା କି? ତାକୁ ଆଗେ ବସେଇବା ଏଇଠି। ଯେତେବେଳେ ଖାଇତେ ମାନେ ଆସିବ, ଏଇଠି ଲାଗିବ। ମାଲ ଫ୍ରିଜଟା ବଢ଼ି ଯାଉଛି। ଏବେ ଖାଇତେ ଆସିବ, ଦେଖିପାରୁଥିବେ, ମାନେ ସବୁଆଡ଼େ ମାନେ ଫଳ ପୁରା ଭରପୁର ହେଲା। ଟୋଟାଲ ମାନେ ପୁରା ଏରିଆଟା ଫଳ ପୁରା ଭରପୁର ହେଲା। ମୂଷା ତ ଆସିବାଟା ନିଶ୍ଚୟ ସୁନିଶ୍ଚିତ ପୁରା ହେଲା। ମୂଷା ଆସୁଛି ଡେଲି, ଖାଇଦେଇକି ଆମକୁ ଚୁକେଇ ଦେଇକି ପଳଉଛି। ଆମେ ତିନି ଜଣ କିଛି କରିପାରୁନେ, ମାଇ ନୁହେଁ କି ଭାଇ ଗାଈ ନୁହେଁ। ତ ବସେଇ ଦେଇଗଲି ଏଇଠି, ଆଉ ଦେଖିବା ଯଦି ଲାଗିଥିବ, ଯଦି ଛାଡ଼ିଦେବା ପୁଣି କାଲି। ଆଉ କିନ୍ତୁ ମୂଷାକୁ ଭାଇ ସତ କଥା କହୁଛି, ଆମେ ମାରୁନା, ହେଲା, ଛାଡ଼ି ଦଉଛୁ, ହେଲା। ତ ଦେଖିପାରୁଥିବେ, ହେଇ ହେଉଛି ଇଏ। ବର୍ତ୍ତମାନ ରୁମ୍କୁ ଯିବା, ଚାଲନ୍ତୁ। ଆଉ ରୁମ୍ର କ'ଣ ଭୂତ ଫୂତ ସବୁ ତ ବାହାରୁଛନ୍ତି କହୁଛନ୍ତି, ଦେଖିବା, ଆମେ ବି ଟିକେ ଦେଖିବା ଆଜି, କାହିଁକିନା ମୁଁ ଟିକେ କାମ ଥକାରେ ଶୋଇଯାଉଛି, ତ ସେଇଥିପାଇଁ। ଆଉ ସତରେ କିନ୍ତୁ ମୋତେ ବି ବେଳେବେଳେ ଫୁଲ୍ ମାନେ ସରି, ମୋତେ ବି ବେଳେବେଳେ ଫିଲ୍ ହୁଏ ରୁମ୍ର ଆଉ କେହି ଅଛି ଭଳିଆ ହେଲା। ତ ଭାଇ, ଆମେ ତ ରହିଲୁ ବାହାରେ, ହେଲା କି? ଓଡ଼ିଶାରୁ ଆମ ଘର ଆସିକି ଏଠି କାମ କରୁଛୁ। ଆମେ ଥୋଡ଼ି ନା ଜାଣିଛୁ ଭାଇ କହନ୍ତି ସେ ମାନେ କେଉଁ ଜାଗାର କେମିତି ଘର ବନେଇ ସାରିଲା ପରେ ଭାଇ କାହିଁ ସୁନ୍ଦର ଦେଖାହେବ, ହେଲା କି? ଆଉ ଆମେ ଜାଣିପାରୁଛୁ, ଆମେ କ'ଣ ଥୋଡ଼ି ନା ଜାଣିଛୁ ଏଠି କ'ଣ ଥିଲା କ'ଣ ନାହିଁ, ମଶାଣି ଉପରେ ଯଦି ଘର ବନେଇ ଦେଇଥିବେ, ହେଲା କି? ତ ଚାଲନ୍ତୁ, ରାସ୍ତାରେ ଗଲାବେଳେ କଥା ହେବା। ଆଉ ରୁମ୍ର ଆଜି କେମିତି କ'ଣ ସବୁ, କେମିତି କ'ଣ ସବୁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି, ଭିଡ଼ିଓରେ ବନେଇ ଦେଉନି, ଭିଡ଼ିଓ ବହୁତ ମାନେ ଇଣ୍ଟରେଷ୍ଟ ହେବ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।